ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ସ୍ତରୀୟ ଉତ୍କଳ ଦିବସ 2022 ପାଳିତ ହୋଇଛି। ଏହି ସମାରୋହ ଅତ୍ୟନ୍ତ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇ ଅତି ମନୋରମ ପରିବେଶ ସୃଷ୍ଟି କରିଛି। ଏହି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଓଡ଼ିଶାର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସୂଚନା ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଓ ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶା ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ବିଭିନ୍ନ ମତ ରଖିଥିଲେ।
86 ବର୍ଷ ପୂର୍ଣ୍ଣ ହେଇକି 87 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାରେ, ଓଡ଼ିଶା ବାହାରେ ପ୍ରାୟ 8 କୋଟି ଓଡ଼ିଆ ଲୋକ ରହିଛନ୍ତି। ଆମର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କାଳା ମହାରାଜା, ଉତ୍କଳ ସମ୍ମିଳନୀ ଆରମ୍ଭ କରିକି ଭାଷା ଭିତ୍ତିରେ ଗୋଟିଏ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଦାବି କରିଥିଲେ, ତାହା 1936 ମସିହାରେ ପୂର୍ଣ୍ଣ ହେଇଥିଲା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଯେହେତୁ ଓଡ଼ିଶା ସମ୍ପଦ ଭରା ରାଜ୍ୟ, ପାଣି
ଉତ୍କଳର ସଂସ୍କୃତି ଓ ପରମ୍ପରା ସତରେ ବଡ଼ ନିଆରା। ଆସନ୍ତୁ ଆରମ୍ଭ କରିବା ଆମର ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ।
ବିଭିନ୍ନ କ୍ଷେତ୍ରରେ ଯାହା ଓଡ଼ିଶାରେ ରହିଛି, ଯାହା ଆମ ଲୋକ ସ୍ୱପ୍ନ ଦେଖିଥିଲେ, ଆଜି ତାହା ପୂର୍ଣ୍ଣ ହେବାକୁ ଯାଉଛି।
କବିବର ରାଧାନାଥ ରାୟ ବଙ୍ଗୀୟ ହେଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ତାଙ୍କର ଥିଲା ଦୁର୍ବଳତା।
2 ଲକ୍ଷ 20
ଓଡ଼ିଆ ଭାଷାର ଶାସ୍ତ୍ରୀୟତା, ବହନୀୟତାକୁ ସେ ହୃଦୟଙ୍ଗମ କରିପାରିଥିଲେ।
ମାର୍କେଟ ହେଇଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇପାରିছে।
ଉତ୍କଳର ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା ନିଜ ଲେଖନୀ ଜରିଆରେ ତାଙ୍କୁ ଚିରଦିନ ଅମର କରି ତାଙ୍କ ରଚନାର ମାଧୁର୍ଯ୍ୟ, ପଦଲାଳିତ୍ୟ, ସାରଲ୍ୟ ଓ ସୁରୁଚି ମନ୍ତ୍ରମୁଗ୍ଧକର।
ଆମର ଚିନ୍ତା କରିଥିଲେ ଯେ ଭାଷା ଭିତରେ ଗୋଟେ ରାଜ୍ୟ ତାହା ଆଜି ସଫଳ ହେଇଛି। ତେଣୁ ସେଇ ଆଜିର ସେଇ ଦିନଟି ଆମେ ଓଡ଼ିଶା ପ୍ରତିଷ୍ଠା କରୁଛୁ।
କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଦେଶାତ୍ମବୋଧକ ଗୀତ ସର୍ବେଷାଂ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।